କେନ୍ଦୁଝରରେ ପର୍ଯ୍ୟଟନ ଋତୁ ଲାଗି ଭିଡ଼ ଆରମ୍ଭ ହୋଇଯାଇଛି। ପର୍ଯ୍ୟଟକମାନେ ବୁଲିବା ସହ ଭୋଜିଭାତ କରିବେ। ତେଣୁ ବ୍ୟାପକ ପଲିଥିନ୍ ବ୍ୟବହାର ନିଶ୍ଚିତ ହେବ। ତେଣୁ ଏହାକୁ ଆଖି ଆଗରେ ରଖି ଜିଲ୍ଲା ବନ ବିଭାଗ, ସ୍ଥାନୀୟ ପ୍ରଶାସନ, ପ୍ରଦୂଷଣ ନିୟନ୍ତ୍ରଣ ବିଭାଗ ତରଫରୁ ସାନଘାଗରା, ବଡ଼ଘାଗରା, ଖଣ୍ଡାଧାର, ଗୁଣ୍ଡିଚା ଘାଗି ଆଦି ପର୍ଯ୍ୟଟନ ସ୍ଥଳୀର ପର୍ଯ୍ୟଟକ, ସ୍ଥାନୀୟ ଦୋକାନୀଙ୍କ ଭିତରେ single use plastic bag, polythene ଜରି ବ୍ୟବହାର ନ କରିବାକୁ ସଚେତନତା କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। କର୍ମଚାରୀ ଓ ସ୍ୱେଚ୍ଛାସେବୀମାନେ ସ୍ଥାନୀୟ ଜନପ୍ରତିନିଧିଙ୍କୁ ସାମିଲ କରି ଡାକବାଜି ଯନ୍ତ୍ର ସାହାଯ୍ୟରେ ପଲିଥିନ୍ ବ୍ୟବହାର ବିରୁଦ୍ଧରେ ପ୍ରଚାର କରିଛନ୍ତି। ରାଜ୍ୟ ମୁଖ୍ୟ ଶାସନ ସଚିବଙ୍କ କଡ଼ା ନିର୍ଦ୍ଦେଶ, ଚଳିତ ବର୍ଷ ପର୍ଯ୍ୟଟନ ସ୍ଥଳୀଗୁଡ଼ିକରେ ଶୂନ ପ୍ଲାଷ୍ଟିକ୍ ଜରି ବ୍ୟବହାର କରିବାକୁ। ସ୍ଥାନୀୟ ଲୋକେ ଓ ଦୋକାନୀମାନେ ଏହି କଥା ବୁଝି ବିକଳ୍ପ ବ୍ୟବସ୍ଥା କାଗଜ କନା ବ୍ୟାଗ୍ ଯୋଗାଇ ଦେବାକୁ କହିଛନ୍ତି। ବାସ୍ତବରେ ପର୍ଯ୍ୟଟନ ସ୍ଥଳୀମାନଙ୍କରେ ଜରି ବୋତଲ ପଡ଼ି ରହି ଅସୁସ୍ଥକର ପରିବେଶ ସୃଷ୍ଟି କରୁଛି, ଯାହାଦ୍ୱାରା ଜଳସ୍ରୋତ ପ୍ରଭାବରେ ବାଧା ସୃଷ୍ଟି ହେଉଛି। ନିର୍ଦ୍ଦିଷ୍ଟ ସମୟସୀମା ପରେ ଆଉ ପ୍ଲାଷ୍ଟିକ୍ ବ୍ୟବହାର ହେବନି। ପର୍ଯ୍ୟଟକମାନେ ଏସ୍ଏଚ୍ଜି ଗ୍ରୁପ୍ ମହିଳାଙ୍କଠାରୁ ଖଲିପତ୍ର କିଣିବେ। ଡିସେମ୍ବର 22 ତାରିଖରେ ସଦର ରେଞ୍ଜର ନୟନକାନ୍ତ ସାହୁ ଏଥିଲାଗି ଏକ ମିଟିଂ କରିଥିଲେ। ଶୁଆକାଟି ଫରେଷ୍ଟର ଜ୍ୟୋତିର୍ମୟ ପଟ୍ଟନାୟକ ନିଜ ବିଭାଗୀୟ କର୍ମଚାରୀଙ୍କୁ ନେଇ ଘାଗରା ଅଞ୍ଚଳରେ ସଚେତନତା ରାଲି ଶୋଭାଯାତ୍ରା ମଧ୍ୟ କରାଯାଇଛି। ଖଣ୍ଡାଧାର ଅଞ୍ଚଳରେ ସ୍ଥାନୀୟ କାଦକଳା ସରପଞ୍ଚ ଓ ସମିତି ସଦସ୍ୟଙ୍କୁ ନେଇ ସେଠାରେ ସଫେଇ କାର୍ଯ୍ୟକ୍ରମ ହୋଇଛି। କେନ୍ଦୁଝରରୁ ଦିଲୀପ କୁମାର ସାହୁଙ୍କ ରିପୋର୍ଟ, A1 Odisha.